ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି। 4% ବଢ଼ିଲା ମହଙ୍ଗା ଭତ୍ତା। 42%ରୁ 46%କୁ ବଢ଼ିଛି ଡିଏ। ଜୁଲାଇ 1ରୁ ପିଛିଲା ଭାବରେ ହେବ ଲାଗୁ। ଉପକୃତ ହେବେ 4.5 ଲକ୍ଷ କର୍ମଚାରୀ। ପେନ୍ସନଭୋଗୀଙ୍କୁ ମଧ୍ୟ ମିଳିବ ଡିଅରନେସ୍ ରିଲିଫ। 3.5 ଲକ୍ଷ ହେବେ ଉପକୃତ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲା ସଚିବାଳୟ ସେବା ସଂଘ। ଗଜପତି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 126 ପଞ୍ଚାୟତକୁ ମିଳିବ ବସ୍ ସୁବିଧା। ତିଆରି ହୋଇଛି 69ଟି ବସ୍ ଷ୍ଟପ୍। ଗାଁକୁ ଗାଁ ସହିତ ଯୋଡ଼ିବ, ମଜବୁତ ହେବ ଅର୍ଥନୀତି ଓ ସାମାଜିକ ସମ୍ପର୍କ। ନବୀନ କହିଲେ, ଯୋଗାଯୋଗ ବିକାଶର ଆଧାର। ଘରେ ଘରେ ଖୁସି ଆଣିବ ଲକ୍ଷ୍ମୀ। ପାର୍ବଣରେ ଯାତ୍ରା ଯନ୍ତ୍ରଣା। ଘରୋଇ ବସ୍ ମାଲିକ ସଂଘର ମନମାନି ପାଇଁ ଯାତ୍ରୀ ହନ୍ତସନ୍ତ। ବସ୍ଷ୍ଟାଣ୍ଡରେ ଅଟକିଛନ୍ତି ଶହ ଶହ ଯାତ୍ରୀ। କିଏ ଦୁଇଗୁଣ ମୂଲ୍ୟ ଦେଇ ଗାଡ଼ି ଭଡ଼ା କରୁଛି ତ କିଏ ଟ୍ରେନ୍ ପାଇଁ ଷ୍ଟେସନ ମୁହାଁ। ଟ୍ୱିନ୍ ସିଟିରେ ଓଏସ୍ଆରଟିସି ପକ୍ଷରୁ ସ୍ୱତନ୍ତ୍ର ବସ୍ ଚଳାଚଳ। ଧର୍ମଘଟକୁ ପରିବହନ ମନ୍ତ୍ରୀଙ୍କ ନିନ୍ଦା। ଦେଶର ନାମୀଦାମୀ କମ୍ପାନୀ ଡାବର ଇଣ୍ଡିଆ ଲିମିଟେଡକୁ ଝଟକା। ଆମେରିକା ଓ କାନାଡାରେ ଡାବର ଇଣ୍ଟରନ୍ୟାସନାଲ ସହିତ ଅନ୍ୟ ସହଯୋଗୀ କମ୍ପାନୀ ବିରୋଧରେ ମାମଲା। କମ୍ପାନୀର ବିଭିନ୍ନ ସାମଗ୍ରୀର ବ୍ୟବହାରରୁ କ୍ୟାନ୍ସର ଲକ୍ଷଣ ଦେଖାଯାଉଥିବା ନେଇ କୋର୍ଟଙ୍କ ଦ୍ୱାରସ୍ଥ ଗ୍ରାହକ। ବମ୍ବେ ସେୟାର ବଜାରରେ ଡାବରର ଖସିଲା ସୂଚକାଙ୍କ। 5 ଦିନ ମଧ୍ୟରେ 4% ସେୟାର ଦର ହ୍ରାସ। କାନାଡା ଓ ଭାରତ ମଧ୍ୟରେ ବିଗୁଡୁଛି ସମ୍ପର୍କ। ଭାରତର ତିନି ସହରରୁ କନସୁଲେଟ୍ କାର୍ଯ୍ୟାଳୟକୁ ବନ୍ଦ କଲା କାନାଡା। ମୁମ୍ବାଇ, ବାଙ୍ଗାଲୋର ଓ ଚଣ୍ଡିଗଡ଼ରେ ଭିସା ସେବା ପ୍ରଦାନ କାର୍ଯ୍ୟ ବନ୍ଦ। କେବଳ ଦିଲ୍ଲୀ ହାଇକମିଶନ କାର୍ଯ୍ୟାଳୟରେ ଉପଲବ୍ଧ ଭିସା ସେବା। ତୀବ୍ର ହେଉଛି ଇସ୍ରାଏଲ ଗାଜା ସଂଘର୍ଷ। ହସ୍ପିଟାଲ ପରେ ଚର୍ଚ୍ଚ ଉପରେ ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍। ଗତକାଲି ରାତିରେ କେନ୍ଦ୍ରୀୟ ଗାଜାରେ ଥିବା ଏକ ଚର୍ଚ୍ଚ ଉପରେ ହୋଇଥିଲା ଆକ୍ରମଣ। 8 ପାଲେଷ୍ଟିନୀୟ ନାଗରିକଙ୍କର ମୃତ୍ୟୁ, 10ରୁ ଅଧିକ ଗୁରୁତର। ପାଲେଷ୍ଟାଇନର ନିନ୍ଦା। ଡେଙ୍ଗୁ ରୋଗୀଙ୍କ ପାଇଁ ଘାତକ ସାଜିଛି କୋଭିଡ ଆଣ୍ଟିବଡିଜ୍। ରୋଗ ପ୍ରତିରୋଧକାରୀ ଶକ୍ତି ସହିତ ମିଶିବା ପରେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇ ବଢ଼ାଉଛି ଡେଙ୍ଗୁ ସଂକ୍ରମଣ। ଟ୍ରାନ୍ସନେସନାଲ ହେଲ୍ଥ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ସର୍ଭେ ରିପୋର୍ଟରୁ ପ୍ରକାଶ।